ନିଆଁର ଆଁରେ ଦୁଇଟି ପରିବାର। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଯିବାରୁ ଦୁଇଟି ପରିବାରର 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଆଠଗଡ଼ ଖୁଣ୍ଟୁଣି ଥାନା ରାଧା ଦାମୋଦରପୁର ଗାଁରେ ଗତକାଲି ରାତିରେ ଘଟିଛି ଅଘଟଣ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ସହ ଧାନ, ଚାଉଳ ଆଦି ପୋଡ଼ି ନଷ୍ଟ ହୋଇଯାଇଛି। ପିନ୍ଧା ଲୁଗାକୁ ଛାଡ଼ିଦେଲେ ସର୍ବସ୍ୱ ନିଆଁରେ ପୋଡ଼ିଯାଇଛି। ଘରର ଆସବାବପତ୍ର, ଟଙ୍କା, ସୁନା, ପିଲାଙ୍କ ବହିପତ୍ର ଏବଂ ସାର୍ଟିଫିକେଟ୍ ସବୁ ନିଆଁର ଆଁରେ। ଆର୍ଆଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସନ୍ଧ୍ୟା 6ଟାରେ ଲାଗିଗଲା। କେହି ତ ସ୍ୱାମୀ ଶ୍ୱଶୁର ନଥିଲେ, ଆମେ ଶାଶୁ ବୋହୂ ଏଇ ପରିବାର ଥିଲୁ। ଆମେ କ'ଣ ଜାଣିବୁ କୁଆଡ଼େ କେମିତି ଲାଗିଲା, ଆମେ କିଛି ଜାଣିନୁ। ସବୁ ସୁନା ରୂପା ଟଙ୍କା ତ ସବୁ ଯାଇଛି, ଆଉ ଖଟର ସୁନା ସବୁ, ଆଉ କିଛି ନାହିଁ, ସବୁ ପୋଡ଼ି ଯାଇଛି। ସାର୍ଟିଫିକେଟ୍ ପୁଅର, ମୋ ପୁଅ, ମୋ ଖଟ, ମୋ ସଂସାର ସବୁ ଯାଇଛି।
ଆର୍ଆଇ ଆସିକି ଦେଖା ଚାହାଁ କରିକି, ଲେଖା ଲେଖି କରି, ରିପୋର୍ଟ କରିକି ନେଇକି ଯାଇଛନ୍ତି। ଆଉ ରାଜସ୍ୱ ବି କାଲି ପଠେଇଥିଲେ ରାତିରେ ଚାରି ଦୁଇ ଚାରିଟା ଖଣ୍ଡେ ଲୁଙ୍ଗି, ଚାରିଟା ସ୍ତ୍ରୀ ଲୋକଙ୍କ ଲୁଗା ପଇସା, ଆଉ ପାଞ୍ଚ କମଳ ଦୁଇ ଚାରି ପାଞ୍ଚଟା ଘୋରି ଘାରି ହବ।